ଆନ୍ଦୋଳନ ପାଇଁ ଦିଆଯାଇଥିବା ଡାକରାକୁ ବର୍ଦ୍ଧିତ କରାଯାଇଛି ଏବଂ
ଆମ ଓଡ଼ିଶା ସରକାରଙ୍କର ପ୍ରିୟ ସଚିବ ବି.କେ. ପାଣ୍ଡିଆନ, ଯାହାଙ୍କର ତାମିଲନାଡ଼ୁରେ ଏକ ସିମେଣ୍ଟ କମ୍ପାନୀ ଅଛି, ଆଉ ସେ ଆଜି ଆମ ଓଡ଼ିଶାରେ 5ଟି ସଚିବ ହିସାବରେ କାର୍ଯ୍ୟରତ କରୁଛନ୍ତି। ଆଉ ଗତ କିଛି ଦିନ ହେଲା ସେ ଯେତେବେଳେ ଗଞ୍ଜାମ ଗସ୍ତ କରିଥିଲେ, ସେଥିରେ ଏକ ମହାସଭାରେ ସେ ନିଜେ ସେଠାରେ ଉପସ୍ଥିତ ରହି ଅନେକ ପ୍ରକାର ଆଉ ଭାଷଣ ମଧ୍ୟ ଦେଇଥିଲେ। ଆଉ ସେଇ ଜାଗାରେ ଅନେକ ପ୍ରକାର ୱାର୍କର୍ସ ମାନେ, ଆଶାକର୍ମୀମାନେ ଆଉ ଅନେକ ପ୍ରକାର ଅଫିସିଆଲି ଆଉ ମହାନ ମହାନ ନେତା ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ସେଥିମଧ୍ୟରେ ଅନେକ ପ୍ରକାର ୱାର୍କରମାନଙ୍କର ମଧ୍ୟ ଲିଖିତ ଅଭିଯୋଗକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଉ ସେଥିରେ ଯାହା ଲିଖିତ ଥିଲା ଯେ ୱାର୍କର୍ସମାନଙ୍କର ଅନେକ ପ୍ରକାର ସମସ୍ୟାକୁ ନେଇ ସେଥିରେ ଯେଉଁ ଲିଖିତ ଅଭିଯୋଗ ହୋଇଥିଲା, ସେ ସମସ୍ତ କାର୍ଯ୍ୟରତକୁ ସେ ଦୃଷ୍ଟିଗୋଚର କରି ନିଷ୍ପତ୍ତି ମଧ୍ୟ ସେଠାରେ ଗ୍ରହଣ କରିଛନ୍ତି। ଆଉ ତାଙ୍କର ଜବାବ ଅନୁସାରେ ଅତି ଶୀଘ୍ର ଅଙ୍ଗନବାଡ଼ି ୱାର୍କର୍ସମାନଙ୍କର ଦାବିକୁ ପୂରଣ କରିବା ପାଇଁ ମଧ୍ୟ ସେ କଥା ଦେଇଛନ୍ତି। ତ ଚାଲନ୍ତୁ, ଏ ସମସ୍ତ ବିଷୟର ଟିକନିକ ବିଷୟ ଆଜି ଆମେ ଜାଣିବା ପାଇଁ ଯିବା। ତ ସେଥିରେ ଯେଉଁ ମହାସଭା ବା ମହା ଆୟୋଜନ ହୋଇଥିଲା, ସେଠାରେ ଅନେକ ପ୍ରକାର ଲୋକ ଉପସ୍ଥିତ ସତ୍ତ୍ୱେ ଆମ ପ୍ରିୟ 5ଟି ସଚିବ ବି.କେ. ପାଣ୍ଡିଆନ ମଧ୍ୟ ସେଠାରେ ନିମନ୍ତ୍ରିତ ହୋଇଥିଲେ। ଆଉ ସେଠାରେ ସେ ଉପସ୍ଥିତ ରହି ମଧ୍ୟ ଅନେକ ପ୍ରକାର ଆଉ ଭବିଷ୍ୟତକୁ ଲକ୍ଷ୍ୟ କରି ଓଡ଼ିଶା କିଭଳି ଭାବରେ ଆଉ ଆଗକୁ ବଢ଼ିବ, ସେ ସମସ୍ତ ବିଷୟରେ ମଧ୍ୟ ସେଠାରେ ଚିନ୍ତା କରାଯାଇଥିଲା। ଆଉ ଅନେକ ପ୍ରକାର ୱାର୍କର୍ସମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମଧ୍ୟ ସେଠାରେ ଚିନ୍ତା କରାଯାଇଅଛି। ଆଉ ଆଶା କରୁଅଛୁ ଯେ ଅତି ଶୀଘ୍ର ଆଉ ଆପଣମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଆପଣମାନଙ୍କର ଯେଉଁ ଦାବି, ଆପଣମାନଙ୍କର ଯେଉଁ କଷ୍ଟ, ଆପଣମାନଙ୍କର ଯେଉଁ ଦୁଃଖକୁ ଆଉ ସବୁ ନିବାରଣ ହେବାକୁ ଯାଉଅଛି। ତ ଆମେ ମଧ୍ୟ ଆଶା କରୁଅଛୁ ଆଉ ବିଶ୍ୱାସ ମଧ୍ୟ ଅଛି ଯେ ନିଶ୍ଚୟ ଆପଣମାନେ ଏମିତି ଆପଣମାନଙ୍କର ଏକତାକୁ ବଜାୟ ରଖନ୍ତୁ। ଏକତାର ସହିତ କାମ କଲେ ଯେତେ ସବୁ ଅସମ୍ଭବ ହେଉନା କାହିଁକି, ନିଶ୍ଚୟ ଦିନେ ନା ଦିନେ ସମ୍ଭବ ହୋଇପାରିବ। କାରଣ ଏକତାର ବଳ ସବୁଠୁ ମହାନ ଅଟେ ଆଉ ଏକତାର ବଳ ଭୟଙ୍କର ମଧ୍ୟ ହୋଇଥାଏ। ତ ଚାଲନ୍ତୁ, ଆଗାମୀ ଯେଉଁ 21 ତାରିଖରେ ଯେଉଁ ମହାସଂଘ, ମହାସଭା, ମହା ଆନ୍ଦୋଳନ ହେବାକୁ ଯାଉଛି, ତାହା ପୂର୍ବରୁ ଆମ ରାଜ୍ୟ ସରକାର ଆଉ ଆମ କେନ୍ଦ୍ର ସରକାର ଆମ ନିମନ୍ତେ କ'ଣ ଉପକାର କରୁଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ବିଷୟରେ ମଧ୍ୟ ଆମେ ଅପେକ୍ଷା କରିବା। ଆଉ ସେ ବିଷୟ ପ୍ରତି ମଧ୍ୟ ଆମ ସଦା ସର୍ବଦା ସଚେତନ ମଧ୍ୟ ରହିବାକୁ ହେବ, କାରଣ କେତେବେଳେ କେଉଁ ବିଷୟ ଆସି ପହଞ୍ଚିବ କିଏ ଜାଣିଛି? ତ ତେଣୁକରି ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ, ମା, ମାଉସୀ, ଭଉଣୀ, ଦିଦିମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କର ଏକତା ସଦାସର୍ବଦା ବଜାୟ ରଖନ୍ତୁ। ଆଉ ଆପଣମାନେ ଯିଏ ସବୁ କାମ କରୁଛନ୍ତି, ଏକତାର ସହିତ କାମ କରନ୍ତୁ, ଜଣେ ଜଣଙ୍କୁ ସାହାଯ୍ୟ କରନ୍ତୁ ଆଉ ସମସ୍ତେ ମିଳିମିଶି ଆଉ ନିଶ୍ଚିତ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଅଗ୍ରସର ହୁଅନ୍ତୁ। କାରଣ ସେ ପଦକ୍ଷେପକୁ ଓହରିବାକୁ ହେବ ନାହିଁ। ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଠିକ୍ ପଦକ୍ଷେପ। ଆପଣମାନଙ୍କର ଏଇ ଯେଉଁ 10 ତାରିଖରେ ଯେଉଁ ମହାସଭା ଥିଲା, ମହା ଆନ୍ଦୋଳନ ଥିଲା, ସେ ସବୁକୁ ଏଡ଼େଇ ଦେଇ ତାହା 21 ତାରିଖକୁ ରଖାଯାଇଅଛି। ତ ଚାଲନ୍ତୁ, ସେ 21 ତାରିଖ ପୂର୍ବରୁ ଆଉ କ'ଣ ଆମର ସରକାରଙ୍କ ତରଫରୁ କ'ଣ ରାୟ ଆସୁଛି ବା କ'ଣ ଘୋଷଣା କରୁଛନ୍ତି, ସେ ବିଷୟରେ ଆମେ ଅପେକ୍ଷା ରହିବା ଆଉ ନିଜେ ନିଜକୁ ପ୍ରସ୍ତୁତ ମଧ୍ୟ କରିବା। ଆଉ କ'ଣ କରିବାକୁ ହେବ ତାହା ଆମକୁ ଆଗରୁ ହିଁ ଆମେ ଚିନ୍ତା କରିକି ସମସ୍ତ ଗ୍ରୁପ୍ ହେଇକି ଆମେ ସମସ୍ତ ବିଷୟରେ ଚିନ୍ତା କରି ସମସ୍ତେ ପ୍ରସ୍ତୁତ ରହିବା ଦରକାର। ତ ଚାଲନ୍ତୁ, ଆଜିର ଏକ ଏହି ବଡ଼ ବିଷୟଟା ଯଦି ଆପଣମାନଙ୍କୁ ଆଜିର ଏସବୁ ବିଷୟ ଠିକ୍ ପରି ମନେ ହେଉଛି, ତ ନିଶ୍ଚୟ ମୋ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ପ୍ରିୟ ୱାର୍କର୍ସ ମାନେ, ମା, ମାଉସୀ, ଭଉଣୀ, ଦିଦିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମୋ ଭିଡ଼ିଓ ଛାଡ଼ି ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ପାରୁଛନ୍ତି, ନିଜର ବନ୍ଧୁ ବାନ୍ଧବ ଗ୍ରୁପରେ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିପାରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ନମସ୍କାର।